ନମସ୍କାର, ମୁଁ ଡାଏଟିସିଆନ୍ ନିହାରିକା। ଡିସେମ୍ବର ମାସକୁ ଆମେ କନଷ୍ଟିପେସନ୍ ଆୱାରନେସ୍ ମନ୍ଥ ହିସାବରେ ପାଳନ କରିଥାଉ। ମୁଁ ତିନୋଟି ଟିପ୍ସ କହିବି, ଯେଉଁଟା ଯଦି ଆପଣ ପ୍ରପରଲି ଫଲୋ କରିବେ, ଦେନ୍ ଆପଣ କନଷ୍ଟିପେସନ୍ଠୁ କିମ୍ବା ଯଦି ଆପଣଙ୍କୁ କନଷ୍ଟିପେସନ୍ ହେଉଛି, ତାଠୁ ନିଜକୁ ଦୂରେଇ ରଖିପାରିବେ। ପ୍ରଥମେ ନିଜ ଡାଏଟ୍ରେ ଫାଇବର ଇନଟେକ୍, ତନ୍ତୁ ଜାତୀୟ ଖାଦ୍ୟର ପରିମାଣ ବଢ଼ାନ୍ତୁ। 25ରୁ 38 grams per day ଆପଣ ନେଇପାରିବେ। ଫ୍ରୁଟ୍ସ, ଭେଜିଟେବଲ୍ସ ନିଜ ଡାଏଟ୍ରେ ଆଡ଼୍ କରନ୍ତୁ। ଚୋପା ସହିତ ଯେଉଁ ପନିପରିବା କିମ୍ବା ଫଳମୂଳ ଖାଇ ହେବ, ତାକୁ ଭଲ ଭାବରେ ଧୋଇକି ତାକୁ ଚୋପା ସହିତ ଖାଆନ୍ତୁ। ସେକେଣ୍ଡ, ୱାଟର ଇନଟେକ୍। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଗୋଟେ ଘଣ୍ଟାରେ ଆପଣ ଧ୍ୟାନ ଦିଅନ୍ତୁ ଯେମିତି 200 ml water intake ଆପଣ କରିବେ। ଥର୍ଡ଼ ହେଉଛି ଫିଜିକାଲି ଆକ୍ଟିଭ୍। ଆପଣ କେତେ ଫିଜିକାଲି ଆକ୍ଟିଭ୍ ଅଛନ୍ତି, ଫିଜିକାଲ ଏକ୍ସରସାଇଜ କରୁଛନ୍ତି, ଫିଜିକାଲ ଆକ୍ଟିଭିଟିଜ୍ କରୁଛନ୍ତି କି ନାହିଁ, ତା ଉପରେ ଧ୍ୟାନ ଦିଅନ୍ତୁ ଏବଂ ନିଜର ଅନ୍ତନଳୀ ବା ଗଟ୍କୁ ପ୍ରପରଲି ଠିକ୍ ରଖନ୍ତୁ। ଯଦି ଆପଣଙ୍କୁ କୌଣସି home made customize diet plan ଦରକାର, ତାହେଲେ ଆମ ଅଫିସିଆଲ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ।